2019-20 ଆର୍ଥିକ ବର୍ଷରେ 1,46,000 କୋଟିରୁ ଏବେ ସୁଦ୍ଧା ଖର୍ଚ୍ଚ ହୋଇଛି 53,000 କୋଟି, ଯାହା ବଜେଟ୍ର ମାତ୍ର 37%। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷ, ବାତ୍ୟା ଫୋନି, ବୁଲବୁଲ ଯୋଗୁଁ ବାକି ଅର୍ଥ ଖର୍ଚ୍ଚ ହୋଇପାରିନି। ଆଗାମୀ କ୍ୱାର୍ଟରରେ ଅଧିକ ଖର୍ଚ୍ଚ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପ୍ରଶ୍ନୋତ୍ତର କାଳରେ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଥିଲେ। ସେହିପରି ସରକାରୀ ଡାକ୍ତରଖାନାରେ ଗତବର୍ଷ ତୁଳନାରେ 23% ଓପିଡି ଓ 9% ଆଇପିଡି ରୋଗୀ ବଢ଼ିଛନ୍ତି। ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ପ୍ରଶ୍ନକାଳରେ 5Tକୁ ପ୍ରଶଂସା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି। 5T ଲାଗୁ ପରେ କୋରାପୁଟରେ ସ୍ୱାସ୍ଥ୍ୟସେବାରେ ସୁଧାର ଆସିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ବିଧାୟକ। 5T team ଆହୁରି ବୁଲିବା ଦରକାର ବୋଲି ତାରା କହିଛନ୍ତି।
ତୁଳନାରେ ଖର୍ଚ୍ଚ କମ୍ ଅଛି, ମୁଁ ଗ୍ରହଣ କରୁଛି, କିନ୍ତୁ ତାର କାରଣ ହେଲା ଯେ ଆମର ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ 3 ମାସ ପାଇଁ ରହିଲା, ଚଳିତ ବର୍ଷ ଇଲେକ୍ସନ ଇୟର ଏବଂ 3 ମାସ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ ଏବଂ ଇନସେସେଣ୍ଟ ରେନ୍ ହେଲା, ସେଥିପାଇଁ ଆମର ସ୍ପେଣ୍ଡିଂଟା କମ୍ ହେଇଯାଇଛି। ତଥାପି ଆମେ ପ୍ରତିଟି ଡିପାର୍ଟମେଣ୍ଟରେ ରିଭ୍ୟୁ ନେଉଛୁ ପ୍ରତି କ୍ୱାର୍ଟରରେ। ଆଉ ଗୋଟେ କଥା କହିଲେ, ଏ ଯେଉଁ ସ୍ପେଣ୍ଡିଂ ହେଲା ପରେ ଆଉଟକମ୍ କ'ଣ ସାର୍, ସେଥିପାଇଁ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ମିଟିଂ ଆମେ ନେଉଛୁ। ବିଭିନ୍ନ ଖର୍ଚ୍ଚର ଇମ୍ପାକ୍ଟ କେତେ ଆସିଲା, ତାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ ଏବଂ ଯେଉଁ ଜିନିଷ ଖର୍ଚ୍ଚ ହେଲା ପରେ, ସେ ଖର୍ଚ୍ଚ ହେଲା ପରେ ତାର ଇମ୍ପାକ୍ଟଟା କ'ଣ ଆସିଲା ସୋସାଇଟିରେ ବା କାମରେ ବା କ୍ୱାଲିଟିରେ, ତାର ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ପ୍ରତି କ୍ୱାର୍ଟରରେ କରୁଛନ୍ତି।
ମୁଁ ସ୍ୱାଗତ କରୁଛି। 5T ଆସିଲା ପରେ ବହୁତ ପରିବର୍ତ୍ତନ ହେଇଛି ଏବଂ ସେଇଟା ଯେଉଁ ଆଉଟସୋର୍ସିଂ ଦିଆଯାଇଛି, ବହୁତ କରପସନ ହେଇଛି। ଏବଂ ପୁନର୍ବାର ମୁଁ ଆପଣଙ୍କୁ ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛି, ସେକ୍ରେଟାରୀ ବି ଲେଖିକି ପଠେଇଥିଲି। ତାକୁ ଅନୁଧ୍ୟାନ କରି ମେଡିକାଲ କଲେଜ ହେବା ଦ୍ୱାରା ହଜାର ମାଲକାନଗିରି ଜିଲ୍ଲା ଲୋକ, ରାୟଗଡ଼ା ଜିଲ୍ଲାରୁ କିଛି ଏବଂ ଆପଣଙ୍କର ନବରଙ୍ଗପୁରର ଚାରିଟା ଅଣ୍ଡିବା ଡିଷ୍ଟ୍ରିକ୍ଟର ଲୋକ ସେଠିକି ଆସୁଛନ୍ତି। ତାକୁ ଥରେ ଭିଜିଟ୍ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ନହେଲେ ଆମର ଟି ସେକ୍ରେଟାରୀ ହଉ, 5T secretary ହଉ, ଯଦି ପୁନର୍ବାର ଆଉ ଥରେ ଟିକେ ବୁଲିଦେବେ ସାର୍, ବୁଲିଦେଲେ ଆହୁରି ଆମର ସେଠି ଆଦିବାସୀମାନେ ଉପକୃତ ପାଇବେ।